ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱପ୍ନ ସରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ। ଫାଇନାଲି ଆମେ ଆଜି ବାହାରିଛୁ ଯାଜପୁର ସ୍ଥିତ ଓଳାଶୁଣି ବୋଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଓଳାଶୁଣି ରୋଡ଼ ଦେଇକି ଯାଉ। ତ ବାଟ ସାରା ପୁରା ଆଖୁ ଗଛ, ଦି ସାଇଡ଼ରେ ପୁରା ବିଲ, ପୁରା ସୁନସାନ ରାସ୍ତା। ସକାଳର ସମୟ, ଲୋକମାନେ ବି ଏଠି ଘର କରିକି ରହୁଛନ୍ତି, ତ ଜଗୁଛନ୍ତି ଆଖୁ ଖାଇଯିବା ପାଇଁ। ଦେଖନ୍ତୁ, ଏଠି ଆଖୁ ବଣ, ଆଖୁ ବି ଏଠି ଲୋଡ଼ ଚାଲିଛି, ଧାନ ବି ଲୋଡ଼ ଚାଲିଛି। ପୁରା ଫାଙ୍କା ଫାଙ୍କା ରୋଡ଼। ଆପଣମାନେ ବି ଏମିତି ଯାଇ ସକାଳର ସମୟ କେମିତି ନିଶ୍ଚିତ ଭାବରେ ଜଣେଇବେ। ଦୁଇଟି ସାଇଡ଼ରେ ପୁରା ଗଛ ପୁରା ହେଇଛି, ପୁରା ସୁନସାନ ରାସ୍ତା, ସକାଳର ସମୟ। ଧାନ ବି ଏଠି କଟା ଚାଲିଛି, କିଛି କିଛି ଜାଗାରେ ଧାନ ବି ହେଉଛି। ପୁରା ଫାଙ୍କା ରୋଡ଼। ଏଇଠି ଦେଖନ୍ତୁ, କିଛି ଲୋକ ମାନେ ଆଖୁ ଜଗିବା ପାଇଁ ଘର କରିକି ରହିଛନ୍ତି, ସେଠି ରହୁଛନ୍ତି, ଆଖୁ ଜଗୁଛନ୍ତି। ଆଖୁ ବି ଏଠି କଟା ଚାଲିଛି। ଏଠି ବି ଦେଖନ୍ତୁ, ଏଠି ବି ଧାନ ଚାଷ ବି ହେଇଛି। କିଛି କିଛି ଜାଗାରେ ବି ଧାନ କଟା ଚାଲିଛି, ଲୋକମାନେ ଏଠି ଧାନ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ତାପରେ ବି ରାସ୍ତା ପୁରା ନୀରବ ରାସ୍ତା, ସକାଳର ରାସ୍ତା, ସୁନସାନ ରାସ୍ତା, ଥଣ୍ଡା ଥଣ୍ଡା ରାସ୍ତା, ଗାଡ଼ି ଚଲାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ବାଟରେ ଯେଉଁ ଦୃଶ୍ୟ, ତାକୁ ଦେଖିଲା ବେଳକୁ ମାନେ ଜଣାପଡ଼ୁନି ରାସ୍ତା, ଗାଡ଼ି ଗଡ଼ି ଚାଲିଛି, କିଛି ବି ଜଣାପଡ଼ୁନି କେମିତି ଚାଲୁଛି ବି ଗାଡ଼ି। ଆପଣମାନେ ଦେଖନ୍ତୁ, ଏଠି ବି ଘର କରିକି ଲୋକମାନେ ରହିଛନ୍ତି। ଏଠି ଆଖୁ ବି ଚାଷ ହେଇଛି। ଆଖୁ ଚାଷ ପାଇଁ ଏଠି ବି ଘର କରାହେଇଛି, ଆଖୁ ଜଗିବା ପାଇଁ ଏଠି ଘର କରାହେଇଛି। ଆମେ ଦୁଇ ଜଣ ଯାଉଛୁ। ବହୁତ ସୁନ୍ଦର ଲାଗୁଛି ସକାଳର ସୁଲସୁଲ ପବନ, କଅଁଳ ଖରା। ଗାଡ଼ି ପାଖାପାଖି 40-50 ଚାଲିଛି। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ଗଛ, ଆଖୁ ଗଛ, ତା ସହିତ ରୋଡ଼ରେ ବି ଲୋକମାନେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାର୍କ ବି କରୁଛନ୍ତି। କିଛି କିଛି ଲୋକ ବି ରାସ୍ତାରେ ଯାଉଛନ୍ତି। ଏ ରାସ୍ତା ହେଉଛି ଯାଜପୁର ଟାଉନ ପାଖରୁ ବାଲିଚନ୍ଦ୍ରପୁରକୁ ଲାଗିଥିବା ରାସ୍ତା। ଆଖୁ ବଣ, ଆଖୁ ଚାଷ, ସୋରିଷ ଗଛ ଚାଷ, ବଢ଼ିଆ ଲାଗୁଛି ଏ ଦୃଶ୍ୟକୁ ଦେଖିଲା ବେଳକୁ। ମୁଁ ମୋ ୱାଇଫ୍ ଦୁଇ ଜଣ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆମ ଯୋଡ଼ି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଯଦି ଚାହିଁବେ ଆମ ଯୋଡ଼ିକୁ ଦେଖିବା ପାଇଁ, ଆମେ ଦୁହେଁ ଆସିବୁ କ୍ୟାମେରା ଆଗକୁ ଆଗକୁ କେବେ। ଦେଖନ୍ତୁ, ଏଠି ବାଦାମ ଚାଷ, ବାଦାମ ସହିତ ସୋରିଷ ଗଛ ବି ଗୋଟେ ଗୋଟେ ବି ବୁଣା ଯାଇଛି, ସୋରିଷ ମଞ୍ଜି ବି ବୁଣା ଯାଇଛି, ସୋରିଷ ଗଛ ବି ଉଠିଛି, ସୋରିଷ ଫୁଲ ବି ଫୁଟିଛି। ଏ ଗାଁ ମାନଙ୍କରେ ଇଟା ଭାଟି ଲୋପ ପାଇଗଲାଣି, ତଥାପି ଗୋଟେ ଗୋଟେ ଜାଗାରେ ଇଟା ଭାଟି ଅଛି। ଆପଣମାନେ ଦେଖୁଥିବେ ଇଟା ଭାଟି, ଇଟା ଭାଟି ଏଠି ଲାଗିଛି। ଏଠି ସୋରିଷ ଗଛ, ସୋରିଷ ଗଛର ଫୁଲ, ତା ସହିତ ବାଦାମ ଚାଷ। ପାହାଡ଼ ବି ଧୀରେ ଧୀରେ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଲଳିତଗିରି ଆଉ ଉଦୟଗିରିର ପାହାଡ଼। ପାହାଡ଼ ସାଇଡ଼ରେ ସୋରିଷ ଚାଷ, ବାଦାମ ଚାଷ, ଆଖୁ ଚାଷ। ଆମ ଗାଡ଼ି ପୁଣି ଚାଲିଲା। ଦେଖନ୍ତୁ, ସାଇଡ଼ରେ ବି ଗୋଟେ ନଦୀ ବହି ଯାଇଛି କୁଳୁକୁଳୁ ପାଣି ସହ। ମାନେ ଏମିତି ଲାଗୁଛି ସକାଳଟା ପୁରା ପ୍ରଫୁଲ୍ଲିତ ପ୍ରଫୁଲ୍ଲିତ। ସାଇଡ଼ରେ ଗଛ ଲତା, କୁହୁଡ଼ି, ଶୀତ, ଟିକେ ଟିକେ ଖରା ସହିତ ଏ ନଦୀର ପାଣି, ସବୁକିଛି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ବିଲ ମଝିରେ ମନ୍ଦିର, ଘର କାମ ବି ଲୋକ କରୁଛନ୍ତି। ଆମେ ଯେତେ ପାହାଡ଼ର ପାଖକୁ ପାଖକୁ ଆସୁଛୁ, ସେତେ ଆହୁରି ଆନନ୍ଦିତ ଲାଗୁଛି ଆମକୁ। ଆପଣମାନେ ବି ଦେଖନ୍ତୁ, ନ୍ୟାଚୁରାଲ ପାହାଡ଼, ନ୍ୟାଚୁରାଲ ସିନ୍, ନ୍ୟାଚୁରାଲ ପରିବେଶ। ଏ ଲଳିତଗିରି ଆଉ ଉଦୟଗିରିର ପାହାଡ଼, ଦୁଇଟି ପାହାଡ଼ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ସାଇଡ଼୍ ଲଳିତଗିରି, ଆଉ ଗୋଟେ ସାଇଡ଼୍ ଉଦୟଗିରି। ଏଇଠି ସିଙ୍ଗଲ ରୋଡ଼ ପଡ଼ିଗଲା, ଯେହେତୁ ଗାଁ ଭିତରେ ଆମେ ପଶିଲୁ। କିନ୍ତୁ ରୋଡ଼ଟା କେମିତି ଅଛି, ପକ୍କା ରୋଡ଼। ଅବଶ୍ୟ ବହୁତ ପୁରୁଣା ବୋଧେ ହେଇଗଲାଣି, ଫାଟିଗଲାଣି। ହେଲେ ଗାଁର ପରିବେଶ ନିଆରା। ଆଉ ଏଇସବୁ ଦୃଶ୍ୟ ଦେଖି ସାରିଲା ପରେ ଏ ରାସ୍ତାକୁ ଆଉ ଫରକ କିଛି ପଡ଼ୁନି, ଆରାମସେ ଗାଡ଼ି ଚାଲିଛି। ଏଠି ଲୋକମାନେ ତାଙ୍କ ଧାନକୁ ଉଠାଇ ଆଣିଛନ୍ତି ରାସ୍ତା ଉପରକୁ। ରାସ୍ତା ଉପରେ ସେମାନେ ଧାନ ପିଟୁଛନ୍ତି। ଯେହେତୁ ଗାଁ ନା, ଗାଁର ପରିବେଶ ନିଆରା, ଗାଁର ପରିବେଶ।
ସେଇପଟେ ସବୁ।
ଦେଖନ୍ତୁ, ପାହାଡ଼ ଧୀରେ ଧୀରେ ପାଖକୁ ପାଖକୁ ଆସୁଛି। ଲାଗୁଛି ଯେମିତି ପୁରା ପାଖରେ, ହେଲେ ଦୂରରେ ହିଁ ଅଛି। ଗାଁର ପରିବେଶ ଦେଖନ୍ତୁ କେମିତି ଲାଗୁଛି। ସାଇଡ଼ରେ ଘର, ଗୋଟେ ଗୋଟେ ଘର, ତା ସାଇଡ଼ରେ ବି ଯାଇଛି ପାହାଡ଼, ଝଙ୍କ ପାହାଡ଼। ଦୁଇଟି ପାହାଡ଼ର ମିଶ୍ରଣ ହେଇଛି ଯେହେତୁ ବହୁତ ବଡ଼ ଅଛି। ଆଉ ପାହାଡ଼ରୁ ମଧ୍ୟ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ପାହାଡ଼ ଦୃଶ୍ୟ, ନ୍ୟାଚୁରାଲ ଭ୍ୟୁ। ଏତେ ପାହାଡ଼ଟି ପୁରା ରୋଡ଼ ସାଇଡ଼କୁ ପଳେଇ ଆସିଛି, ଏବେ ଧୀରେ ଧୀରେ ଉଠୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇ ଝଙ୍କ ଜଙ୍ଗଲର ପରିବେଶ, ନ୍ୟାଚୁରାଲ ଭ୍ୟୁ। ଆପଣମାନଙ୍କୁ ଯଦି ଭ୍ୟୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ like, share, comment and subscribe କରନ୍ତୁ।
ଦେଖିବେ।
ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଓଳାଶୁଣୀ ଭିତରକୁ ଯାଉଛୁ। ବାଲଚନ୍ଦ୍ରପୁର ରୋଡ଼ରେ ଓଳାଶୁଣୀ ଭିତରେ ଯାଉଛୁ, ଓଳାଶୁଣୀ ଗେଟ୍। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖେଇବି, ପୁରା ଭଲ ଭାବରେ ଦେଖେଇବି, କ'ଣ ଅଛି କ'ଣ ନାହିଁ ସବୁ ସେ ଭିଡ଼ିଓଟାରେ ଆପଣମାନେ ଜାଣିପାରିବେ। ବାଲିଚନ୍ଦ୍ରପୁର ରୋଡ଼ରୁ ଆପଣଙ୍କୁ ସେଇଠୁ ରୋଡ଼ କ୍ରସ୍ କରି ଓଳାଶୁଣୀ ଭିତରକୁ ରୋଡ଼କୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଉଛି ଓଳାଶୁଣୀ ଭିତରର ରୋଡ଼। ଆପଣମାନେ ଏଇଠୁ 2ରୁ 3 କିଲୋମିଟର ଭିତରେ ଓଳାଶୁଣୀ ପାହାଡ଼ ଉପରେ ପହଞ୍ଚିଯିବେ। ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ଦେଖନ୍ତୁ ପାହାଡ଼ର ଦୃଶ୍ୟ। ଏଇ ପାହାଡ଼କୁ ଆପଣମାନେ ଅନୁଭବ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।
ବହୁତ ପରିବେଶ ଏମିତି ଲାଗୁଛି ଯେମିତି ସବୁଦିନ ପାଇଁ ରହି ଏଇ ପାଖାପାଖି ଯେନ୍ତା କି ସବୁବେଳେ ଏଇଠି ଆସି ବୁଲିବା ପାଇଁ ଇଚ୍ଛା ହେଉଛି। ଗୋଟେ ଗୋଟେ ଘର ମଧ୍ୟ ଅଛି। ପାଖାପାଖି ଆମେ ସେ ରୋଡ଼ରୁ ବର୍ତ୍ତମାନ ଆଗକୁ ପୁଣି ଯିବା। ଏଠି ଟର୍ନ କରିକି ଏଇଠୁ ପାଖାପାଖି ଆଉ 1 କିଲୋମିଟର ପାଖାପାଖି ଅଛି ଓଳାଶୁଣି ମନ୍ଦିର କିମ୍ବା ପାହାଡ଼ ଗୁମ୍ଫା। ଏଇଠୁ ଆପଣମାନଙ୍କୁ ଉପରକୁ ଉଠିବା ପାଇଁ ପଡ଼ିବ ପାଖାପାଖି 500-600 ମିଟର ପୁରା ପାହାଡ଼ ଉପରକୁ। ରାସ୍ତା ବି ଆପଣ ପୁରା ଭଲ ଅଛି, ଆପଣମାନେ ଏଇଠୁ ଉଠିପାରିବେ ଆରାମସେ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଛୋଟ ରାସ୍ତା। ସେ ରାସ୍ତା ଭିତରେ ଦେଇ ଆପଣମାନେ ଉପରକୁ ଉଠିବେ ମନ୍ଦିର ଉପରକୁ। ମୁଁ ବର୍ତ୍ତମାନ ସେ ମନ୍ଦିର ଦେଇ, ସେ ରାସ୍ତା ଦେଇ ଉପରକୁ ଉଠୁଛି ମନ୍ଦିର ଉପରକୁ। ଆପଣମାନେ ଦେଖିପାରୁଥିବେ କେତେ ଉଠାଣି ରାସ୍ତା। କିଛି କିଛି ଲୋକମାନେ ବି ଯାଇପାରୁନାହାନ୍ତି, ଯେହେତୁ ରହିଯାଉଛନ୍ତି, ଗାଡ଼ି ରଖିଦେଇକି ଚାଲି ଚାଲି ବି ମଧ୍ୟ ଯାଉଛନ୍ତି। ପୁରା ପାହାଡ଼ ଉପରକୁ ଉଠାଣି ରାସ୍ତା। ପରିବେଶ ଦେଖି ଲାଗୁଛି ବହୁତ, ମାନେ ମନ ପୁରା ଏମିତି ଲାଗୁଛି ଯେ ପୁରା ଆନନ୍ଦିତ ହେଇଯାଉଛି, ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ପୁରା ଜଙ୍ଗଲ, ଗଛଲତା ଭରପୁର, ତା ଭିତରେ ପାହାଡ଼। ପାହାଡ଼କୁ ଆମେ କାଟି କାଟି ଉପରକୁ ଉଠୁଛୁ। ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁ ମନ୍ଦିର। ଇଏ ହେଉଛି ଓଳାଶୁଣୀ ମନ୍ଦିର, ଆପଣମାନେ ଦେଖନ୍ତୁ। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଏଇଟା ତ ଏଣ୍ଟ୍ରି ପଏଣ୍ଟ, ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଚାରିପଟେ ବହୁତ ମାନେ ଦୋକାନ ବଜାର ପଡ଼ିଥାଏ। ଏବେ ବି ପଡ଼ିଥିଲା ଆମେ ଗଲାବେଳେ। ବହୁତ ସାରା ଜିନିଷ ପଡ଼ିଛି। ଲୋକମାନେ ଆସନ୍ତି ଏଠି, ଆରାମସେ ଭୋଜି ବି କରିବେ। ତଳେ ଲୋକମାନେ ବି କରୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ମନ୍ଦିର ଭିତରକୁ ପ୍ରବେଶ ମନ୍ଦିର ଭିତରେ ବାଡ଼ା ଭିତରେ ପ୍ରବେଶ କଲେ ପୁରା ଫଟୋ ଲାଗିଛି। ତାପରେ ଦି ସାଇଡ଼ରେ ଏତେ ସୁନ୍ଦର ଗାର୍ଡେନ, ଏତେ ସୁନ୍ଦର ଫୁଲ ଗଛ, ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଜାଗା। ଆପଣଙ୍କୁ ଦେଖିଲେ ଆପଣ ମନ ପୁରା ଆନନ୍ଦିତ ହେଇଯିବ। ମ୍ୟାଡ଼ାମ୍ ପହଞ୍ଚିଗଲେ। ମ୍ୟାଡ଼ାମ୍ ଆମର ଆଗେ ଆଗେ ଯାଉଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ପଛେ ପଛେ ଚାଲିଛି। ବହୁତ ଲୋକମାନେ ଆସିଛନ୍ତି ଏଠି ଭୋଜି କରିବା ପାଇଁ, ମନ୍ଦିରକୁ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବି ଅଛି। ବଟବୃକ୍ଷ, ହସ୍ତ ଗଛ, ବରଗଛ। ଏଇଠି ଯେଉଁମାନେ ନିଜ ନିଜ ମାନସିକ କରନ୍ତି, ଏଇଠି ମାନସିକ କରିବା ପାଇଁ ତା ନିଜର ଢାକା ବାନ୍ଧନ୍ତି। କୁହାଯାଇଛି, ଯେଉଁମାନେ ମାନସିକ କରନ୍ତି, ଏଠି ଢାକା ବାନ୍ଧିଲେ ତାଙ୍କ ମାନସିକ ପୂର୍ଣ୍ଣ ହୁଏ।
ଏଇଠି ଦେଖନ୍ତୁ ମୁନି ଚର୍ଚ୍ଚା ଏଠି ଚାଲିଛି। ନବ ମୁନି ମାନେ ଏଠି ବସି ଭାଗବତ ଚର୍ଚ୍ଚା ଏଠି ଯେହେତୁ ଚର୍ଚ୍ଚା କରୁଥିଲେ ଆଗରୁ, ସେଥିପାଇଁ ଏଇଠି ଚର୍ଚ୍ଚା ତାଙ୍କୁ ସ୍ଥାପନ କରାଯାଇଛି। ଯେହେତୁ ମାନେ ପଥର ମୂର୍ତ୍ତି ଦେହରେ ଅଛନ୍ତି ନବ ମାନେ ଏଠି ପୂଜା ପାଉଛନ୍ତି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଛୋଟ ମନ୍ଦିର ଏଠି ଗୁମ୍ଫା ଭିତରେ। ଏଠି ସେ ମୁନିବର ମାନେ ଯେଉଁ ଆସିଥିଲେ, ତାଙ୍କର ପାଦ ମାନେ କଠଉ ଛାଡ଼ିକି ଯାଇଥିଲେ। ଯେହେତୁ କଠଉ ଅଛି ଏପର୍ଯ୍ୟନ୍ତ, ସେ କଠଉ ମଧ୍ୟ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଆପଣମାନେ ଦେଖନ୍ତୁ, ସେ କଠଉ ଆଜି ପର୍ଯ୍ୟନ୍ତ ବି ପୂଜା ହେଉଛି ଏଠି। ଏଠି ବି ଗୁପ୍ତ ଗୁମ୍ଫା। ଏ ଗୁମ୍ଫା ଭିତରେ ମଧ୍ୟ ତାଙ୍କର ଶରୀର ଯେଉଁ ଛାଡ଼ି ଯାଇଥିଲେ, ସେମାନଙ୍କୁ ରଖା ହେଇକି ତାଙ୍କର ସମାଧି ବନା ହେଇକି ବି ଆଜି ପର୍ଯ୍ୟନ୍ତ ସେମାନେ ପୂଜା ପାଉଛନ୍ତି। ବହୁତ ପାହାଡ଼ ଉପରେ ଅଛୁ। ଇଏ ହେଉଛି ମନ୍ଦିର। ଏ ମନ୍ଦିରରେ ଭଗବାନ ଅଛନ୍ତି। ସାଇଡ୍ ପୁରା ଗଛ ଲତାରେ ଭରପୁର। ଆପଣଙ୍କୁ ଲାଗିବ ଯେମିତି ଆପଣ ଆସିଲେ ଥରେ ବୁଲିବା ପାଇଁ, ଆପଣ ପାଇଁ ଛାଡ଼ିକି ଏ ଦୃଶ୍ୟମାନଙ୍କୁ। ପାହାଡ଼ ଉପରେ ଏତେ ସାରା ଗଛ, ମନ୍ଦିର। ଏଇଠି ଆପଣମାନେ ଦେଖିଥିବେ ବହୁତ ସାରା ଫିଲ୍ମ ହେଇଛି। ଏଇଠି ସେମାନେ ଯଜ୍ଞ କରିଥିଲେ, ଯେହେତୁ ଆଜି ପର୍ଯ୍ୟନ୍ତ ବି ସେଇ ଚାଳ ଘର, ଚାଳ କୁଟୀର ଅଛି, ଯଜ୍ଞ ଚାଳ ଏବେ ଆଜି ପର୍ଯ୍ୟନ୍ତ ସିଏ ବି ଅଛି।
ରୋଷେଇ।
ଏଇଠି ଭଗବାନଙ୍କର ଭୋଜନ କରାଯାଏ ବା ରନ୍ଧାଶାଳ, ଯେଉଁମାନେ ରାନ୍ଧନ୍ତି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆପଣମାନେ ଏଠୁ କିଣିକି ନେଇପାରିବେ। ଦୋକାନ ମାନେ ଏଠି ମାଳି, ବ୍ରତ, ତାପରେ ସବୁ। ଏଠି ମହାଦେବଙ୍କର ମନ୍ଦିର ଦେଖନ୍ତୁ, ମହାଦେବ ଏଠି ଅଛନ୍ତି। ଏଠି ମହାଦେବଙ୍କ ମନ୍ଦିର ଏଠି ଅଛି। ଏଠି ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରିଣ୍ଟ କରାହେଇଛି। ଏଇଠି ଦେଖନ୍ତୁ, ସମସ୍ତେ ଏଠି ଏକାଥରେ ଅଛନ୍ତି ଭଗବାନ। ବଢ଼ିଆ ପୁରା ଲକ୍ଷ୍ମୀ ନାରାୟଣ ଏଠି ବସିଛନ୍ତି, ଉପରେ ବାସୁକି। ଏଠି ଜଗନ୍ନାଥଙ୍କର ଗୋଟେ ପ୍ରିଣ୍ଟେଡ୍, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରିଣ୍ଟ ଆର୍ଟ ଏଠି କରାହେଇଛି। ସେଠି ମ୍ୟାଡ଼ାମ୍ ଯାଇକି ସେଠି କହିଲେ ମୁଁ ଗୋଟେ ଫଟୋ ଉଠେଇବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଠିଆ କରିକି ଫଟୋ ବି ଉଠାଉଛି, ତା ସହିତ ଭିଡ଼ିଓଟେ ବି କରୁଛି।
କେମିତି ଶୋଇ ପଡ଼ୁଥିଲେ କ'ଣ? ତମେ ଯେ ମୁଁ ବେକାର ପୋଜ୍ ମାନେ ମୋ ଲାଇଫରେ ପୋଜ୍ ସେଇଠି ଠିଆ ହଉଥିବ। ଏଇ ଗଛ ସବୁ ସୁଦ୍ଧା ଠିଆ ଏଇ ଗଛ।
ବାଟରେ ଯାଉ ଯାଉ ଏଇ ଫୁଲ ଗଛ ମୂଳେ କିଛି ଫଟୋ ଉଠିଲା। ଯେହେତୁ ମ୍ୟାଡ଼ାମ୍ କହିଲେ କିଛି ଫଟୋ ଉଠିବା ପାଇଁ, ମୁଁ ତାଙ୍କର ଫଟୋ ବି ଉଠାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନାଉଛି। ଏଠି ଦେଖନ୍ତୁ ସୁନ୍ଦର ଦୃଶ୍ୟ, ଏଠି ଆଇସ୍କ୍ରିମ୍।
ପଛରେ ମାନେ
ଆମେ ବର୍ତ୍ତମାନ ବାହାରିଲୁ, ବୁଲା ସରିଗଲା, ଖିଆପିଆ ବି କରିଦେଲୁ। ତାପରେ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତଳକୁ ଧୀରେ ଧୀରେ ଗଡ଼ୁଛୁ। ଦେଖନ୍ତୁ କେତେ ଗଡ଼ାଣି ରାସ୍ତା, ଆସିଲା ବେଳେ ପୁରା ଉଠାଣି ଥିଲା। ଏବେ ଆଉ କିଛି ମାନେ ଗାଡ଼ି ଆପଣଙ୍କୁ ଷ୍ଟାର୍ଟରେ ରଖିବା ପାଇଁ ପଡ଼ିବ, ବାସ୍ ସେତିକି, ଆଉ କିଛି କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ଗାଡ଼ି ଗଡ଼ି ଚାଲିବ। ଦେଖନ୍ତୁ ବହୁତ ଲୋକମାନେ ବି ଆସୁଛନ୍ତି। ଦେଖନ୍ତୁ ଗାଡ଼ି ବି ଏଠି ବହୁତ ସାରା ରହିଯାଉଛି, ଯେଉଁମାନେ ଗାଡ଼ି ଯାଇପାରୁନି ସେମାନେ ଗାଡ଼ି ଏଠି ଥୋଇ ଦେଇକି ଯାଉଛନ୍ତି।
ପୁରା ପା ଯୋଉ ଏଟା ସେଇଭଳିଆ ଜାଣିଛ ନା, କୋଉଟା କଣ ଧଉଳି ଧଉଳି। ଆରେ ନା, ଆମେ ଯୋଉ ଧଉଳି ଯାଇନଥିଲୁ ନା?
ଧଉଳି କୋଉଠି ଯାଇଥିଲ?
ଏଇ ଯୋଉ ଆମେ ଯାଇଥିଲୁ, ଆମେ ଭୁବନେଶ୍ୱରରୁ ପାପାଲି, ଅନୁ, ଚିନ୍ମୟ ଯାଇନଥିଲୁ?
ଆମ ଗାଡ଼ି ଚାଲିଛି, ଧୀରେ ଧୀରେ ତଳକୁ ଗଡ଼ୁ ଚାଲିଛୁ ଆମେ। ବି ବହୁତ ଲୋକ ଆସୁଛନ୍ତି, ଯେହେତୁ ସକାଳ ବେଳେ ପୁରା ଆସିଥିଲୁ, 7:30 ଭିତରେ ଆମେ ବାହାରିକି ଆସିଥିଲୁ ଯେହେତୁ ଆମର, ସେଥିପାଇଁ ଆମେ ଶୀଘ୍ର ବି ସରିଗଲା ପୂଜା, ଶୀଘ୍ର ବି ତ ଆହୁରି ଲୋକ ଯେହେତୁ ଯେତେ ମାନେ ଦିନ ବଢ଼ି ବଢ଼ିକି ଯାଉଛି ସମୟ, ସେତେ ଲୋକ ବି ବଢ଼ି ବଢ଼ି ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି। ଜଙ୍ଗଲ ଦେଖି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗଛ ଲତାରେ ଭରପୁର, ପୁରା ସବୁଜ ସବୁଜର ଗଛଲତା ଏବଂ ସୁଲୁସୁଲୁ ଆବାଜର ପବନ। ଏଠି ବି କିଛି ପିଲାମାନେ ଦେଖନ୍ତୁ ଯାଉଛନ୍ତି ଉପରକୁ। ବହୁତ ଲୋକ ବି ଏଠି ଗାଡ଼ି ଥୋଇ ଦେଇକି, ଯେଉଁ ଗାଡ଼ି ଯାଇପାରୁନି ସେ ଗାଡ଼ିକୁ ଥୋଇ ଦେଇକି ବି ବାଟ ମଝିରେ ସେମାନେ ବି ଉପରକୁ ଯାଉଛନ୍ତି। ଆଉ କିଛି ଲୋକ ଗାଡ଼ି ନେଇକି ଯାଉଛନ୍ତି, ଆମେ ଯେମିତି ଗାଡ଼ି ନେଇକି ଯାଇଥିଲୁ। ଏଠୁ କିଛି ପିକନିକ୍ କରିବା ପାଇଁ ବି କିଛି ପିଲା ଆସିଛନ୍ତି, ଛୋଟ ପିଲାମାନେ ବି ଯାଉଛନ୍ତି। ଆପଣମାନେ ଚାହିଁଲେ ବି ଉପରେ ଭୋଜି କରିପାରିବେ, ନଚେତ୍ ଏଇଠି ଯେଉଁଠି ବସ୍ ଷ୍ଟପ୍, ଏଇଠି ବସ୍ ମାନେ ରହୁଛନ୍ତି, ମାନେ ବସ୍ ମାନେ ଏଇଠି ରହୁଛି ପାର୍କିଂ, ଏଇଠି ବି ତଳେ ବି ଆପଣ ଭୋଜି କରିପାରିବେ। ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି ଆଗକୁ ସେଇଟା ଅଛି। ଯଦି ଆପଣମାନେ ଉପରକୁ ଯଦି ନ ଯାଇପାରିବେ, ଉପରକୁ କେବଳ ବୁଲିବା ପାଇଁ ଯିବେ, ଭୋଜି ଯଦି ଉପରେ ନ କରିବା ପାଇଁ ଚାହୁଁଛନ୍ତି, ସେମିତି ସୁବିଧା ନ ହେଉଛି, ତାହେଲେ ଆପଣମାନେ ବି ଏଇଠି ବି ଭୋଜି କରିପାରିବେ। ଦେଖନ୍ତୁ ଏଇଠି ବସ୍ ଷ୍ଟପ୍, ଏଇଠି ବହୁତ ଲୋକମାନେ ହିଁ ଭୋଜି କରୁଛନ୍ତି। ଏଇଠି ବସ୍ କାର୍ ଏଇଠି ବି ଷ୍ଟପ୍, ତାଙ୍କର ଏଇଠି ପାର୍କିଂ ବି ଅଛି, ମାନେ ପାର୍କିଂ ବି ରଖିପାରିବେ ଆପଣ, ଏଇଠି ବି ଭୋଜି କରିପାରିବେ। ଏଇଠି ବି ତ କିଛି ଲୋକ ଭୋଜି ବି କରୁଛନ୍ତି ଦେଖନ୍ତୁ। ଏଇଠି ବସ୍ ମାନେ ଷ୍ଟପ୍, ମାନେ ଏଇଠି ବସ୍ ଷ୍ଟପ୍ ବି ଅଛି, ଏଇଠି ବସ୍ ପାର୍କିଂ କରିବା ପାଇଁ ରହିଛି ଜାଗା। ଏଇ ଜାଗା ପରେ ଆପଣ ବସ୍ ପାର୍କିଂ କରିକି ବି ଏଇଠି ଜାଗା ପରେ ବି ଭୋଜି କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବି ଉପରେ ଭୋଜି କରିବା ପାଇଁ ବି, ଉପରେ ବି ଭୋଜି କରିପାରିବେ। ଦେଖନ୍ତୁ ଏଇଠି ମଇଁଷି ମାନେ କେତେ ଜୋର ଯାଉଛନ୍ତି, ମାନେ ବହୁତ ସାରା ମଇଁଷି। ମୋତେ ଇଚ୍ଛା ହେଲା ଟିକେ, ବହୁତ ଦିନ ହେଲାଣି ମଇଁଷି ଦେଖିଛି, କିନ୍ତୁ ଏମିତି ବହୁତ ସାରା ମଇଁଷି ଏକାଥରେ ଯିବାର ଦେଖିନି, ବହୁତ ଦିନ ହେଲାଣି ଦେଖିନି, ସେଥିପାଇଁ ଦେଖିଦେଲି, ସେଥିପାଇଁ ତ ସେ ଭିଡ଼ିଓ ଟିକେ ବନେଇଦେଲି। ଆପଣମାନଙ୍କୁ ବି ଏ ମଇଁଷି ଗୋଠ ଯଦି ଭଲ ଲାଗୁଛି ଆପଣମାନେ କେମିତି ଜଣେଇବେ, ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିବା ପାଇଁ ଯାଉଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେବା ପାଇଁ ଯାଉଛି। ଏମିତି ଆଗ ଭଳି ଭଲ ପାଇବା ଦିଅନ୍ତୁ, ଏବେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।